ରାଜ୍ୟ ବିଜେପି ଉପରେ କଳା ବାଦଲ। ସୁରେଶ ପୂଜାରୀଙ୍କର ବଢ଼ିଲା ଚିନ୍ତା। ବରଗଡରୁ ଲଢିବେ ବୈଜୟନ୍ତ ପଣ୍ଡା, ସୁରେଶଙ୍କୁ ମିଳିବ ବାଧ୍ୟତାମୂଳକ ଅବସର। ମାମୁଁ ଘର ସ୍ୱାଦ ଚାହାନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତ ଲଢ଼ିଲେ ଖସିବେ ସୁରେଶ। ଏବେଠାରୁ ବିଳିବିଳେଇଲାଣି ବିଜେପି ଶିବିର। ରାଜ୍ୟ ବିଜେପି ଉପରେ ଏବେ କଳା ବାଦଲର ସାୟା। ଦଳ କାହାକୁ କେଉଁଠୁ ଟିକେଟ୍ ଦେବ, କିଏ କେଉଁଠିକୁ ଥଇଥାନ ହେବ, ତାହା ଏବେ ନିର୍ବାଚନୀ ପ୍ରସଙ୍ଗ। ସେହି ପ୍ରସଙ୍ଗ ଭିତରେ ଏବେ ଉଙ୍କି ମାରିଛି ବରଗଡ଼ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ପ୍ରସଙ୍ଗ। ଏକ ବିଶେଷ ସୂତ୍ରର ଖବର ଅନୁସାରେ ବରଗଡ଼ ଆସନରୁ ଜବରଦସ୍ତି ଅବ୍ୟାହତ ଦିଆଯିବ ସୁରେଶ ପୂଜାରୀଙ୍କୁ ଏବଂ ତାଙ୍କ ସ୍ଥାନରେ ସାଂସଦ ଭାବେ ଲଢ଼ିବେ ବୈଜୟନ୍ତ ପଣ୍ଡା। ଏବେ ବୁଝନ୍ତୁ କାହିଁକି ଓ କ'ଣ ପାଇଁ ଲଢ଼ିବେ ବୈଜୟନ୍ତ। ବିଜେଡ଼ିରୁ ବାଦ୍ ପଡ଼ି ବିଜେପିରୁ ସାଂସଦ ଭାବେ କେନ୍ଦ୍ରାପଡ଼ାରୁ ଲଢ଼ି ହାରିବା ପରେ ବୈଜୟନ୍ତ ବୁଝିସାରିଛନ୍ତି ଯେ ବିଜେଡ଼ି ବିନା କେନ୍ଦ୍ରାପଡ଼ାରେ ଅନ୍ୟ କୌଣସି ଦଳର ସ୍ଥାନ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ସେ ବରଗଡ଼ରୁ ସାଂସଦ ଭାବେ ଲଢ଼ିବା ପାଇଁ ମନସ୍ଥ କରିଥିବା ଏବେ ଶୁଣିବାକୁ ମିଳୁଛି। ଏହାର କାରଣ ହେଲା ବରଗଡ଼ ହେଉଛି ବୈଜୟନ୍ତଙ୍କ ମାମୁଁ ଘର। ତେଣୁ ପାରିବାରିକ ସମ୍ପର୍କ ଆଳରେ ସେଠାରୁ ନିର୍ବାଚନ ଲଢ଼ି ଜିତି ସାଂସଦ ହୋଇ ପୁଣି ଥରେ ସଂସଦକୁ ଯିବାର ଆଶା ରଖିଛନ୍ତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ ବରଗଡ଼ରେ ବିଜେପିର ସ୍ଥିତି ସୁଦୃଢ଼ ରହିଥିବାରୁ ସେଠାରୁ ଟିକେଟ୍ ନେଇ ଜିତିବା ସମ୍ପୂର୍ଣ୍ଣ ସହଜ ହେବ। ତେଣୁ କେନ୍ଦ୍ର ସହିତ ଇଣ୍ଟରନାଲ ଡିଲ୍ କରିଥିବା ଶୁଣିବାକୁ ମଧ୍ୟ ମିଳୁଛି। ସେପଟେ ବୈଜୟନ୍ତଙ୍କ ବରଗଡ଼ରୁ ଲଢ଼ିବା ଖବର ପାଇବା ପରେ ନିଜର ଅନିଚ୍ଛା ପ୍ରକାଶ କରିଛନ୍ତି ସୁରେଶ ପୂଜାରୀ। ଦୀର୍ଘଦିନ ହେଲା ବରଗଡ଼ରେ ସଂଗଠନକୁ ଜାବୁଡ଼ି ଧରି ବିଜେପିର ଗଡ଼ରେ ପରିଣତ କରିଥିଲେ ହେଁ ଯଦି ତାଙ୍କ ପ୍ରତି ଏଭଳି ଅନ୍ୟାୟ ହୁଏ, ତେବେ ସେ ବାଧ୍ୟ ହୋଇ ବିଜେପି ଛାଡ଼ିବେ ବୋଲି ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ପ୍ରତ୍ୟେକ ଦିନ ବିଜେପିର ଏଭଳି ଅନ୍ତଃକନ୍ଦଳକୁ ଯଦି ଆଲୋଚନାକୁ ନିଆଯାଏ, ତେବେ ସ୍ପଷ୍ଟ ବାରି ହେଉଛି ଯେ ଭାରତୀୟ ଜନତା ପାର୍ଟିର ବଳ ଧୀରେ ଧୀରେ ଦୁର୍ବଳ ହୋଇ ହୋଇ ଯାଉଛି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।